ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଜଣାପଡ଼ିଲା ପ୍ରକୃତ କାରଣ। ଉଡ଼ାଣ ଆରମ୍ଭ ହେବା ମାତ୍ରେ ଫେଲ୍ ହୋଇଯାଇଥିଲା ଉଭୟ ଇଞ୍ଜିନ୍। ହଠାତ୍ ଇଞ୍ଜିନକୁ ଇନ୍ଧନ ମିଳିବା ବନ୍ଦ ହୋଇଯାଇଥିଲା। ଶେଷ ସମୟରେ ପାଇଲଟଙ୍କର କଥା ମଧ୍ୟ ରେକର୍ଡ ହୋଇଛି।
Mayday, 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 no power, no thrust, going down. Mayday, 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 this is AI 171. Mayday, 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 this is AI 171.
ଉଭୟ ବିମାନକୁ ରକ୍ଷା କରିବାକୁ ଯାଇ ପ୍ରଥମେ ନିଜେ ଜଳି ଯାଇଥିଲେ। ହଁ ଆଜ୍ଞା, ଦୀର୍ଘ ମାସକ ପରେ ଜଣାପଡ଼ିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା ପଛର ପ୍ରକୃତ କାରଣ। ଶେଷ ମୁହୂର୍ତ୍ତରେ ବ୍ଲାକ୍ ବକ୍ସରେ ରେକର୍ଡ ହୋଇଥିବା ପାଇଲଟଙ୍କ କଥା ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଚାଲି ଆସିବ।
Mayday, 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 no power, no thrust, going down. Mayday, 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 no power, no thrust, going down.
ହଠାତ୍ ବିମାନଟି ଉଡ଼ାଣ ଭରିବା ଆରମ୍ଭ କରିଥିବା ବେଳେ ବିମାନଟି ଉପରକୁ ଉଠିବା ବଦଳରେ ତଳକୁ ତଳକୁ ଖସିବାକୁ ଲାଗିଥିଲା, ଯାହାକୁ ଜାଣିପାରିଥିଲେ ଦୁଇ ପାଇଲଟ। ଏ ବିଷୟରେ ଦୁହେଁ କଥା ହେବା ସହ ହଠାତ୍ କେମିତି ଇଞ୍ଜିନ୍ ଫେଲ୍ ହୋଇଗଲା ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଏ ପରିସ୍ଥିତିକୁ କେମିତି ସମ୍ଭାଳା ଯାଇପାରିବ, ସେଥିପାଇଁ ଦୁହେଁ ଲାଗି ପଡ଼ିଥିଲେ। ପ୍ରଥମେ ମେଡେ କଲ୍ କରିଥିଲେ। କିଛି ସହଯୋଗ ନ ମିଳିବାରୁ ଦୁହେଁ ନିଜେ ପରିସ୍ଥିତିକୁ ସମ୍ଭାଳିବାକୁ ଅନେକ ଚେଷ୍ଟା କରିଥିଲେ। ଦୁହେଁ ବହୁ ଅଭିଜ୍ଞ ହୋଇଥିବା ବେଳେ ବିମାନରୁ ବାହାରି ଯିବାକୁ ପାଇଲଟଙ୍କ ପାଖରେ ଅନେକ ରାସ୍ତା ଥିଲା। ହେଲେ ସେ ଯେତେବେଳେ ପଛକୁ ଚାହିଁଥିଲେ, ଯାତ୍ରୀମାନଙ୍କର ସେ ବିକଳ ମୁହଁ ଦେଖିବା ପରେ ସେ ନିଜ ଜୀବନ କଥା ଭାବିନଥିଲେ, ବରଂ ଯାତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଯେମିତି ବି ହଉ ବିମାନଟିକୁ ଖୋଲା ସ୍ଥାନକୁ ନେବାକୁ ଜି ଜାନ୍ ଲଗାଇ ଦେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଏତେ ସଂଘର୍ଷ, ଏତେ ଚେଷ୍ଟା ପରେ ବି ଏହି ବିମାନ ଦୁର୍ଘଟଣାକୁ ରୋକି ପାରିଲେନି ପାଇଲଟ। ଏତେ ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ପ୍ରଥମେ ସେ ଦୁହେଁ ହିଁ ବିମାନ ଦୁର୍ଘଟଣାରେ ହୁତୁ ହୁତୁ ହୋଇ ଜଳିଗଲେ, ଯାହାକି ସବୁ ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି। ଗତ ଜୁନ୍ 12 ତାରିଖରେ ଘଟିଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ରିପୋର୍ଟ। ବିମାନଟି ଅହମ୍ମଦାବାଦରେ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ଏହି ଦୁର୍ଘଟଣା ଉପରେ ଏକ ପ୍ରାଥମିକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟର ଖୁଲାସା ହୋଇଛି। ଏଏଆଇବି ରିପୋର୍ଟ ଅନୁଯାୟୀ ବିମାନଟି ଠିକ୍ ଭାବରେ ଉଡ଼ାଣ କରିଥିଲା। ଏହାପରେ ସବୁକିଛି ସ୍ୱାଭାବିକ ଥିଲା ଏବଂ ଏହା ଆବଶ୍ୟକ ଉଚ୍ଚତାରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ତାପରେ ଉଭୟ ଇଞ୍ଜିନକୁ ଇନ୍ଧନ ମିଳିବା ବନ୍ଦ ହୋଇଯାଇଥିଲା। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଉଡ଼ାଣର ଦୁଇ ପାଇଲଟ ସୁମିତ ସବରୱାଲ ଓ ସହ ପାଇଲଟ କ୍ଲାଇଭ କୁଣ୍ଡରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ମଧ୍ୟ ପ୍ରକାଶ ପାଇଛି। ଇଞ୍ଜିନ୍ କାହିଁକି ବନ୍ଦ ହୋଇଗଲା, ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ କକପିଟ୍ରେ ରେକର୍ଡିଂ ପାଇଲଟଙ୍କ କଥାବାର୍ତ୍ତା ପ୍ରକାଶ ହୋଇଛି। ଏହି ସମୟରେ ପ୍ରଥମ ପାଇଲଟ ଅନ୍ୟ ପାଇଲଟକୁ ପଚାରିଥିଲେ ଯେ ତୁମେ କାହିଁକି ସୁଇଚ୍ ବନ୍ଦ କଲ? ସେହି ସମୟରେ ଅନ୍ୟ ପାଇଲଟ ଜଣକ ଉତ୍ତର ଦେଇଥିଲେ ଯେ ମୁଁ ସୁଇଚ୍ ବନ୍ଦ କରିନି, କିନ୍ତୁ ହଠାତ୍ କେମିତି କେଜାଣି ଇଞ୍ଜିନ୍ ଫେଲ୍ ହୋଇଯାଇଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୌଣସି ପାଇଲଟ ଜାଣିଶୁଣି ଇଞ୍ଜିନ୍କୁ ବନ୍ଦ କରିନଥିବା ବେଳେ ରିପୋର୍ଟରୁ ଜଣାପଡ଼ୁଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ହୋଇପାରେ। ତଥାପି ଏଥିରେ ମାନବ ତ୍ରୁଟି ହେବାର ସମ୍ଭାବନା ମଧ୍ୟ ଅଛି। ବିମାନ ଦୁର୍ଘଟଣାର ଏକ ବିସ୍ତୃତ ତଦନ୍ତ ଏବେ ବି ଚାଲିଛି। ବର୍ତ୍ତମାନ ଉଭୟ ଇଞ୍ଜିନ୍ କିପରି ଆପେ ଆପେ ବନ୍ଦ ହୋଇଗଲା, ତା ତଦନ୍ତ କରାଯାଉଛି। Bureau report, Odisha Bhaskar.